ଜଗନ୍ନାଥ ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥ ଆଜ୍ଞା, ଯେଉଁ ବ୍ରହ୍ମାଣ୍ଡନାଥଙ୍କୁ ଚିନ୍ତା ଆପଣମାନେ କରୁଥିଲେ, ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ପତିତପାବନଙ୍କର ଦର୍ଶନ କରୁଥିଲେ, କିନ୍ତୁ ଏବେ ଅପୂର୍ବ ଦର୍ଶନ କରୁଛନ୍ତି ଦୁର୍ଗା ମାଧବଙ୍କର ଦର୍ଶନ। ଅପୂର୍ବ ସେ ଦୁର୍ଗା ମାଧବଙ୍କର ଦର୍ଶନ କରିବା ଦ୍ୱାରା ଯେଉଁ ଫଳପ୍ରାପ୍ତି ହୁଏ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିସାରିଛନ୍ତି। କାହିଁକି ନା ଦୁର୍ଗା ମାଧବଦ୍ୟୋ ଭବଭବିତ କରौ ପଦ୍ମ ପୌରାଣିକୌ ତୌ ପାର୍ବତ୍ୟାಂ ସୌମ୍ୟ ରୂପାಂ ସଗର ସୁତ ଜନୋ ବୀକ୍ଷ ସମ୍ମୋହିତଶ୍ଚ ଗୌର୍ଯ୍ୟାସ ଚିନ୍ତନେନ ଅଖିଳପତିରହରାତ୍ ତସ୍ୟ ବଦ୍ଧ୍ୱା ସତୀତ୍ୱಂ ତସ୍ମାଦାଦୋ ସଦାର୍ଜ୍ୟಂ ସକଳ ଶୁଭ କରେ କର୍ମଣି ବ୍ରାହ୍ମଣେନ। ସେ ଦୁର୍ଗା ମାଧବ ଆଜ୍ଞା ବିଜେ କରିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଶ୍ୱେତଛତ୍ର ଆଜ୍ଞା ଆଗେ ଆଗେ ଶୋଭା ପାଉଛି। ଘଣ୍ଟୁଆ ସେବକଙ୍କର ଘଣ୍ଟ ମଧ୍ୟ ଆପଣମାନେ ଦେଖୁଛନ୍ତି କିପରି ଭାବରେ ଘଣ୍ଟ ଚାଳନା, ତା ସହିତ ସମସ୍ତ ପ୍ରକାର 22 ପାବଚକୁ ଅତିକ୍ରମ କରି ଧୀରେ ଧୀରେ ବିମାନ ବଡ଼ୁ ସେବକଙ୍କର ସ୍କନ୍ଦ ମଣ୍ଡନ କରି ମହାପ୍ରଭୁଙ୍କର ସେଇ ବିମାନ ରଥାକୃତ ବିମାନ କିପରି ଭାବରେ ଧୀରେ ଧୀରେ ଆସୁଛନ୍ତି ତାହାଙ୍କୁ ମଧ୍ୟ ଆପଣ ଦର୍ଶନ କରୁଛନ୍ତି ଆଜ୍ଞା। ଯେଉଁ ଦୁର୍ଗା ମାଧବଙ୍କୁ ଦର୍ଶନ କଲେ ସମସ୍ତ ପ୍ରକାରର ଚିନ୍ତା ଚେତନା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖକୁ ସବୁ ଆପେ ଆପେ ଆଜ୍ଞା ସବୁକିଛି ବଦଳି ଯାଇଥାଏ। ଯାହାଙ୍କୁ ଦର୍ଶନ କରିବା ମାତ୍ରକେ ସମସ୍ତ ପ୍ରକାରର ତ୍ରିଗୁଣାତ୍ମିକ ଯେଉଁ ରହିଛି, ଆଧ୍ୟାତ୍ମିକ, ଆଧିଭୌତିକ, ଆଦି ଦୈବିକ ତ୍ରିତାପ ବିନାଶ ହୋଇଯାଇଥାଏ ସେଇ ଦୁର୍ଗା ମାଧବ ଆଜ୍ଞା। ଧୀରେ ଧୀରେ ଗମନ କରି ଆସି ବଡ଼ ଦାଣ୍ଡରେ ପହଞ୍ଚି ଗଲେଣି। ଅପୂର୍ବ ଭାବର ସହିତ ସେ ଗମନ କରୁଛନ୍ତି, ଯାହାଙ୍କୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। କାହିଁକି ନା ମୂଳାଷ୍ଟମୀ ଠାରୁ ସ୍ୱତନ୍ତ୍ର ଭାବର ସହିତ ତାଙ୍କର ଯାତ୍ରା ଆଜ୍ଞା ଚାଲିଛି। ଦୁର୍ଗା ମାଧବ ଯାହାକି କୁହାଯାଇଛି ତ୍ରୈଲୋକ୍ୟଧାର ଚକ୍ରେ ତଦୁପରି କମଠಂ ତତ୍ର ଜାନନ୍ତ ମୂର୍ତ୍ତି ତସ୍ମାଦ୍ ବିକଶିତ କୃତ ଶେଖର ତନୁ କୃତିକାସୂତମେରୁ ତତ୍ରାତಂ ଶାନ୍ତମୂର୍ତ୍ତି ମଣିମୟ ମୁକୁଟಂ ଶୋଭିତಂ କୁଣ୍ଡଳାଢ୍ୟಂ ଶ୍ରୀ ଦୁର୍ଗା ମାଧବାଭ୍ୟାಂ ସରସିଜ ନିଳୟା ସନ୍ତତಂ ଚିନ୍ତୟାମି। ଯାହାଙ୍କୁ ଚିନ୍ତା କରିଦେଲେ ଆଜ୍ଞା ମଙ୍ଗଳ କାମନା ହୋଇଥାଏ, ଯାହାଙ୍କୁ ଚିନ୍ତା କରିଦେବା ମାତ୍ରକେ ଅମଙ୍ଗଳତା ସମ୍ପୂର୍ଣ୍ଣ ଭାବରେ ବିନାଶ ହୋଇଯାଇଥାଏ। ସେଥିପାଇଁ ତ କୁହାଯାଇଛି ଦୁର୍ଗା ମାଧବଙ୍କୁ ଯେତେବେଳେ ଆପଣ ଚିନ୍ତା କରନ୍ତି, ଯାତ୍ରା ଆରମ୍ଭରେ ଦୁର୍ଗା ମାଧବଙ୍କର ଚିନ୍ତା କରି ଯଦି ଯାତ୍ରା ଆରମ୍ଭ କରନ୍ତି, ଯାତ୍ରା ମଧ୍ୟ ନିଶ୍ଚିତ ଭାବରେ କୌଣସି ବିଘ୍ନ ଆସେ ନାହିଁ। ଆଉ ଦୁର୍ଗା ମାଧବଙ୍କର ସେଇଥିପାଇଁ ଉପାସନା ମଧ୍ୟ ରହିଛି ସ୍ୱତନ୍ତ୍ର ଭାବର ସହିତ ଦୁର୍ଗା ମାଧବ ଉପାସନା। ଜୟ ଦୁର୍ଗା ବିରାଜମାନ କରିଛନ୍ତି, ତାଙ୍କର ପାର୍ଶ୍ୱରେ ଆଜ୍ଞା ମାଧବ ବିରାଜମାନ କରିଛନ୍ତି। ମାଧବ ଯେଉଁ ଆପଣ ଦର୍ଶନ କରୁଛନ୍ତି, ଇଏ ଜଗନ୍ନାଥଙ୍କର ଛୋଟ ବିଗ୍ରହ ସ୍ୱତନ୍ତ୍ର ଭାବର ସହିତ। ମହାପ୍ରଭୁ ମାଧବ ଦେଖୁଛନ୍ତି କିପରି ଭାବରେ ଆଜି ଯେହେତୁ ସମ୍ପୂର୍ଣ୍ଣ ଭାବରେ ବାର ଯେପରି ଭାବରେ ଥିଲେ ମଧ୍ୟ ନୀଳ ରଙ୍ଗର ପାଟ ବସ୍ତ୍ରଟିଏ ପରିଧାନ କରିଛନ୍ତି ଆଜ୍ଞା। ଅପୂର୍ବ ସୁନ୍ଦର ସେ ଦେଖାଯାଉଛନ୍ତି। କ'ଣ ବା ବର୍ଣ୍ଣନା କରିବା ତାଙ୍କର କଥା ଅବର୍ଣ୍ଣନୀୟ ଆଜ୍ଞା। ସେଥିପାଇଁ ତ କୁହାଯାଇଛି ଯେ ଦୁର୍ଗା ମାଧବଙ୍କର ସ୍ତୁତି ସ୍ତବ ମଧ୍ୟ ପାଠ କରେ ତାଙ୍କର ସ୍ୱତନ୍ତ୍ରତା ଭାବର ସହିତ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ଲେଖାଯାଇଛି ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ, ଦୁର୍ଗାଙ୍କୁ ସେବି ମାଧବ ହୋଇଲେ ମଧ୍ୟ ସାଇ କୁହାଯାଇଛି। ସେଇ ଦୁର୍ଗା ମାଧବଙ୍କୁ ଚିନ୍ତା କରିବା ଦ୍ୱାରା ସମସ୍ତ ପ୍ରକାର, ଦୁର୍ଗା ହେଉଛନ୍ତି ଶକ୍ତିଙ୍କର ପ୍ରତୀକ, ଆଉ ମାଧବ ହେଉଛନ୍ତି କ'ଣ ନା ଭକ୍ତିର ପ୍ରତୀକ। ଭକ୍ତି ଶକ୍ତି ଯେଉଁଠାରେ ରହିଛି ଆଜ୍ଞା, ସେଠାରେ ସମ୍ପୂର୍ଣ୍ଣ ଭାବରେ ସବୁଆଡ଼େ ଜୟ ହୋଇଥାଏ। ସେଥିପାଇଁ କୁହାଯାଇଛି ବହୁ ରୂପେ ଜୟ ଦୁର୍ଗେ ବ୍ୟାପିଅଛ ସର୍ବଭାବେ, ରମା ଉମା ବାଣୀ ରାଧା ତୋ ଛୋଡ଼ାକେ ଅନ୍ୟ ନାହିଁ। ସିଏ ହେଉଛନ୍ତି ଆଜ୍ଞା ଜୟ ଦୁର୍ଗା ଯେଉଁ ଅଛନ୍ତି, ସେ ହେଉଛନ୍ତି ରମା ଉମା ବାଣୀ ତା ସହିତ ରାଧା, ସେ ହେଉଛନ୍ତି ସବୁ କିଛି ଆଜ୍ଞା। ଦୁର୍ଗା ହେଉଛନ୍ତି ଲକ୍ଷ୍ମୀ ସ୍ୱରୂପା, ଦୁର୍ଗା ହେଉଛନ୍ତି ସ୍ୱତନ୍ତ୍ର ଭାବର ସହିତ ସେ ମଧ୍ୟ ସମସ୍ତ ପ୍ରକାରର ରୂପକୁ ଧାରଣ କରିଛନ୍ତି।
ସେଥିପାଇଁ ତ ତାଙ୍କର ରୂପ ହେଉଛନ୍ତି ଅନେକ, ରୂପୈରନେକୈ ବହୁଧାସ୍ତ ମୂର୍ତ୍ତି। ରୂପ ହେଉଛନ୍ତି ତାଙ୍କର ଅନେକ ପ୍ରକାର ରୂପ। ସେଇ ରୂପର କଥା ବା କ'ଣ କହିବା, ତାଙ୍କର ବର୍ଣ୍ଣନା କ'ଣ ବା ଆମେ ବା କରିପାରିବା? କାହିଁକି ନା ଯାହାଙ୍କୁ ବେଦ କହିଥାଏ ନେତି ନେତି ବୋଲି କୁହାଯାଇଥାଏ, ନ ଇତି ନେତି ବୋଲି କୁହାଯାଇଥାଏ, ସେ ହେଉଛନ୍ତି ଦୁର୍ଗା ମାଧବଙ୍କୁ ଆପଣ ଦେଖୁଛନ୍ତି। ଯେ ଦୁର୍ଗା ମାଧବ ନିତ୍ୟ ସ୍ମରନ୍ତି ଶ୍ରଦ୍ଧୟାନିତଃ, ଯେ ଦୁର୍ଗା ମାଧବଙ୍କୁ ଆଜ୍ଞା ନିତ୍ୟ ସ୍ମରଣ କରନ୍ତି, ତାଙ୍କର ସମସ୍ତ ସର୍ବବିଘ୍ନ ଭୟ ତେଷାಂ ବିନଶ୍ୟନ୍ତି ପଦେ ପଦେ। ପାଦ ପକେଇବା ମାତ୍ରକେ ତାଙ୍କର ସମସ୍ତ ପ୍ରକାରର ବିଘ୍ନତା ନାଶ ହୋଇଯାଇଥାଏ। ସେଥିପାଇଁ ସ୍ୱତନ୍ତ୍ର ଭାବର ସହିତ ଦୁର୍ଗା ମାଧବଙ୍କର ଯାତ୍ରା ରହିଛି। ଯେଉଁ ଦୁର୍ଗା ମାଧବ ହେଉଛନ୍ତି ସ୍ୱତନ୍ତ୍ର ଭାବରେ କୁହାଯାଇଛି, ମା ଶବ୍ଦ ହେଉଛି ଲକ୍ଷ୍ମୀଙ୍କର, ଲକ୍ଷ୍ମୀଙ୍କୁ ବୁଝାଇଥାଏ। ଆଉ ଧବ ହେଉଛନ୍ତି ଧାରଣ କରିବାର ଶକ୍ତି ଆଜ୍ଞା। ଲକ୍ଷ୍ମୀଙ୍କୁ ଯିଏ ଧାରଣ କରି ସେ ଅଛନ୍ତି, ସେ ହେଉଛନ୍ତି ମାଧବ। ସେ ମାଧବଙ୍କୁ ଯିଏ ଚିନ୍ତା କରିଦିଏ, ଏଠୁ ସ୍ପଷ୍ଟ ଭାବରେ ଜଣାପଡ଼ି ଯାଇଥାଏ ଯେ କି ଦୁର୍ଗା ଓ ମାଧବ ଯିଏ ହେଉଛନ୍ତି ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ ଲକ୍ଷ୍ମୀ ଆଉ ହେଉଛନ୍ତି ମହାପ୍ରଭୁ। କାହିଁକି ନା ମାଧବ ମାଙ୍କର ରୂପ ହେଉଛି ଲକ୍ଷ୍ମୀଙ୍କର ରୂପ। ସେଥିପାଇଁ ତ ଦେବୀଙ୍କୁ ଯେତେବେଳେ ଆଜ୍ଞା ସ୍ତୁତି କରାଯାଇଥାଏ, ତାಂ ଚ ବ୍ରହ୍ମା ସ୍ୱରୂପା ସାಂ ମୂଳ ପ୍ରକୃତି ସ୍ୱରୂପିଣୀ, ମୌଳ ପ୍ରକୃତି ସ୍ୱରୂପିଣୀ ଆଜ୍ଞା, ନାରାୟଣୀ ଖ୍ୟାତା ବିଷ୍ଣୁ ମାୟା ସନନ୍ୱିତା। ଇଏ ବିଷ୍ଣୁଙ୍କର ମାୟା ରୂପ କୁହାଯାଇଛି। ସେଥିପାଇଁ ସେ କୁହାଯାଇଛି ନାରାୟଣୀ ଖ୍ୟାତା ବିଷ୍ଣୁ ମାୟା ସନାତନୀ ମହାଲକ୍ଷ୍ମୀ ସ୍ୱରୂପା ଚ ଦେବମାତା ସରସ୍ୱତୀ ରାଧା ବସୁଧା ଗଙ୍ଗା ତାସାಂ ସ୍ୱାମୀ ଚ ମାଧବ। କୁହାଗଲା ଯେ କି ବ୍ରହ୍ମବୈବର୍ତ୍ତ ପୁରାଣରେ ଯେଉଁ କଥା ଆଜ୍ଞା ଆସିଥାଏ, ଠିକ୍ ସେହିପରି ମୂଳ ପ୍ରକୃତି ହେଉଛନ୍ତି ମହାଲକ୍ଷ୍ମୀଙ୍କର ସ୍ୱରୂପା ହେଲେ ଭଗବତୀ ଜୟ ଦୁର୍ଗା। ତେଣୁ ମାଧବ ରୂପୀ ସମ୍ପୂର୍ଣ୍ଣ ଭାବରେ ଯେଉଁ ଅଛନ୍ତି ମାଧବ, ଆପଣ ଦେଖୁଛନ୍ତି ଜଗନ୍ନାଥ ହେଉଛନ୍ତି ମାଧବ। ତାଙ୍କର ଯେଉଁ ଛୋଟ ମାଧବ ଆସିଥାନ୍ତି, ଯାହା କୁହାଯାଇଛି ଛୋଟ ଜଗନ୍ନାଥ, ଇଏ ଦେଖୁଛନ୍ତି କିପରି ଭାବରେ ଏଠାରେ ରହିଛନ୍ତି। କ'ଣ ପାଇଁ ନା ପୂଜା ପଣ୍ଡାଙ୍କର ଦ୍ୱାରା ସେପଟେ ଆଜ୍ଞା ପଙ୍କ୍ତି ଭୋଗ ଲାଗୁଛି। ସେଥିପାଇଁ ମହାପ୍ରଭୁଙ୍କର ଏଠାରେ ମଧ୍ୟ ଯେଉଁଠାରେ ପଙ୍କ୍ତିର ବ୍ୟବସ୍ଥା ଥାଏ, ସେଠାରେ ରହିଯାଇଥାନ୍ତି। ଆପଣ ତ ସମ୍ପୂର୍ଣ୍ଣ ଭାବରେ ନେତ୍ରକୁ ପବିତ୍ର କରିଦିଅନ୍ତୁ। ମହାପ୍ରଭୁଙ୍କର ଆଉ ମାଧବଙ୍କର ଦର୍ଶନରେ ନିଶ୍ଚିତ ଭାବରେ ନେତ୍ର ପବିତ୍ର ହୋଇଯାଇଥାଏ। ସେଥିପାଇଁ କୁହାଯାଇଛି ମାଧବ ହେଉଛନ୍ତି କିଏ? ଜଗନ୍ନାଥଙ୍କର ରୂପ, ମହାଲକ୍ଷ୍ମୀ ସ୍ୱରୂପା ଜୟ ଦୁର୍ଗାଙ୍କର ସଙ୍ଗତରେ ବିରାଜମାନ। ସମସ୍ତ ଶକ୍ତିପୀଠରେ ଦେବୀଙ୍କର ଭୈରବ କେବଳ ରୁଦ୍ର, କିନ୍ତୁ ଏଠାରେ ବିମଳା ଯିଏ କି ପାଦପୀଠେଶ୍ୱରୀ ଅଧିଷ୍ଠାତ୍ରୀ, ଆଉ ତାଙ୍କ ପୀଠ ହେଉଛି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଶରୀରର ମୂଳ ଆଧାର ତାଙ୍କର ଭୈରବ ହେଉଛନ୍ତି ସ୍ୱୟଂ ମାଧବ ଆଜ୍ଞା। ଇଏ ହେଉଛି ଶ୍ୟାମାକାଳୀଙ୍କର ସ୍ଥାନ, ଯାହାକି କୁହାଯାଏ ଚମ୍ପାଗଡ଼ ଜାଗାର ଇଏ ମଧ୍ୟ ଏକ ଜାଗା ଆସ୍ଥାନ ମଧ୍ୟ କୁହାଯାଇଥାଏ। ଦୋଳମଣ୍ଡପ ସାଇସ୍ତ ଇଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ସେଠାରେ ପଙ୍କ୍ତି ଭୋଗ ସମସ୍ତ ପ୍ରକାର ଲାଗି ହେଉଛି, ସେଥିପାଇଁ ଏଠାରେ ବିରାଜମାନ କରିଛନ୍ତି ଆଜ୍ଞା। ସେଥିପାଇଁ କୁହାଯାଇଛି ଏଠି ପୀଠରେ ଯେପରି ଭାବରେ କଥା ଆସିଥାଏ, ହେଉଛି ଯେପରି ଭାବରେ ଆଧାର ତାଙ୍କର ଭୈରବ ହେଉଛନ୍ତି ସ୍ୱୟଂ ମାଧବ ଆଜ୍ଞା। ସେଥିପାଇଁ କୁହାଯାଇଥାଏ ଲୋକନାଥ ଶିବ ଯସ୍ୟ ତୀର୍ଥଯସ୍ୟ ମହୋଦଧି ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ ଉତ୍କଳେ ନାଭିଦେଶଶ୍ଚ ବିରଜା କ୍ଷେତ୍ରମୁଚ୍ୟତಂ ବିମଳା ସା ମହାଦେବୀ ଜଗନ୍ନାଥସ୍ତୁ ଭୈରବ। ମହାନିର୍ବାଣ ତନ୍ତ୍ରରେ ଇଏ ଆଜ୍ଞା ପ୍ରମାଣ ମିଳିଥାଏ। ଇଏ ପ୍ରମାଣ ଅନୁସାରେ ମା ବିମଳା ଆଦ୍ୟା ଓ ପରମ୍ପରା ପରମ ବୈଷ୍ଣବୀ ନାରାୟଣୀ।
ଇଏ ସ୍ୱତନ୍ତ୍ର ଭାବରେ ଜୟ ଦୁର୍ଗା ଆଜ୍ଞା, ଇଏ ସ୍ୱତନ୍ତ୍ର ଭାବର ସହିତ ଇଏ ମଧ୍ୟ ଯାତ୍ରା କରିଥାନ୍ତି। ଯାତ୍ରା ସମୟରେ ଯିଏ ଦେଖିଥାଏ, ଯିଏ ସ୍ମରଣ ମଧ୍ୟ କରିଦିଏ, ସେଥିପାଇଁ କୁହାଗଲା ନମସ୍ତେ ଶରଣ୍ୟେ ଶିବାନୁକମ୍ପେ, ନମସ୍ତେ ଜଗତ ବ୍ୟାପିନୀ ବିଶ୍ୱରୂପେ, ନମସ୍ତେ ଜଗତ ବନ୍ଦ୍ୟ ପରାତ ବିନ୍ଦେ, ନମସ୍ତେ ଜଗଧାରିଣୀ ତ୍ରାହି ଦୁର୍ଗେ। ଦୁର୍ଗାଙ୍କର ଅନେକ ରୂପକୁ ଆପଣ ଦେଖିଛନ୍ତି, ତା ଭିତରୁ ଇଏ ଜୟ ଦୁର୍ଗାଙ୍କର ରୂପ ମାଧବଙ୍କର ସହିତ ଯେଉଁ ଗମନ କରୁଛନ୍ତି ରଥାକୃତ ବିମାନ ଆଜ୍ଞା। ଇଏ ରଥାକୃତ ବିମାନ ଯେପରି ଭାବରେ ନନ୍ଦିଘୋଷ ରଥକୁ ଆପଣ ଦେଖିବେ, ତା ଦେହରେ ରଙ୍ଗ ଆପଣ ଦେଖିବେ ହଳଦିଆ ଆଉ ନାଲି ରଙ୍ଗରେ ସୁସଜ୍ଜିତ ହୋଇଥାଏ ସମସ୍ତ ପ୍ରକାର। ଏଠାରେ ମଧ୍ୟ ସେଇଭଳି ଭାବରେ ହଳଦିଆ ଆଉ ନାଲି ରଙ୍ଗର ବସ୍ତ୍ରରେ ଆବୃତ ହୋଇଛି ମଧ୍ୟ ଏ ବିମାନଟି। ବିମାନର ସୌନ୍ଦର୍ଯ୍ୟକୁ ଆପଣମାନେ ମଧ୍ୟ ଦର୍ଶନ କରିପାରୁଛନ୍ତି। ଏ ଦୋଳମଣ୍ଡପ ସାଇସ୍ତ ଯେତେବେଳେ ଭିତରକୁ ପ୍ରବେଶ କରିବା ପରେ ପରେ ଷୋଳପୁଅ ମାଙ୍କର ଦର୍ଶନ କରିସାରିଛନ୍ତି ଦୁର୍ଗା ମାଧବଙ୍କୁ। ଶ୍ୟାମା କାଳୀଙ୍କର ଯେଉଁ ରହିଛି ଜାଗା, ଯାହାକି ଚମ୍ପାଗଡ଼ ଜାଗା ସମ୍ମୁଖରେ ଜାଗାର ସମ୍ପୂର୍ଣ୍ଣ ଭାବରେ ଯେଉଁ ରହିଛି, ସେଇଠାରେ ହିଁ ବିରାଜମାନ କରି ପୂଜିତ ହେଉଛନ୍ତି ଆଜ୍ଞା। ଯେପରି ଭାବରେ କୁହାଯାଇଛି ବିଭିନ୍ନ ପ୍ରକାର ରହସ୍ୟ ରହିଛି ଆଜ୍ଞା। ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୁତ ମନୁଷ୍ୟ ଆଜ୍ଞା। ଯାହାଙ୍କୁ କେହି ଦେବତା ମାନେ ଆଜ୍ଞା ଏ ରହସ୍ୟକୁ ବୁଝିପାରନ୍ତି ନାହିଁ, ଆମେ ବା କ'ଣ ଜାଣିବା? ସେଥିପାଇଁ ପରିଶେଷରେ ଏହା କହିବା, ଯିଏ ହେଉଛନ୍ତି ଆଜ୍ଞା ବିଷ୍ଣୁ, ସିଏ ହେଉଛନ୍ତି ରୁଦ୍ର ନିଶ୍ଚିତ ଭାବରେ। କାହିଁକିନା ଏକ, ତାଙ୍କ ଭିତରେ ଭିନ୍ନତା ନାହିଁ। ଭିନ୍ନତା କିପରି ଭାବରେ ଆସିବ? ଯୋ ରୁଦ୍ର ସୋ ବୈ ବିଷ୍ଣୁ କୁହାଗଲା। ସେଥିପାଇଁ କୁହାଗଲା ରକ୍ତୋତ୍ପଳାಂ ରକ୍ତକରಂ ପ୍ରଭାଭା ଧ୍ୱଜାಂ ଧୋରଣେ କୁଂଶଶୋଭିତ ଭାବ୍ୟାମ ଅଶେଷ ବୃନ୍ଦାକର ଶୋଭ୍ୟାଭ୍ୟାମ ନମସ୍ତେ ଭବାନୀ ପଦାମ୍ବୁଜେଭ୍ୟ। ପଦାମ୍ବୁଜରେ ଯିଏ ଭବାନୀଙ୍କୁ ଚିନ୍ତା କରେ, ଦୁର୍ଗାଙ୍କର ସହିତ ଯିଏ ମାଧବଙ୍କୁ ଚିନ୍ତା କରେ, ମାଧବଙ୍କର ସହିତ ଯିଏ ଦୁର୍ଗାଙ୍କୁ ଚିନ୍ତା କରେ ଆଜ୍ଞା, ତାହାର କ'ଣ ପ୍ରାପ୍ତି ହୋଇଥାଏ ନା ଶକ୍ତି ସହିତ ଭକ୍ତି ପ୍ରାପ୍ତି ହୋଇଥାଏ, ଭକ୍ତି ସହିତ ଶକ୍ତି ପ୍ରାପ୍ତି ହୋଇଥାଏ ବୋଲି କୁହାଯାଇଛି। ଇଏ ଶକ୍ତି ଆଉ ଭକ୍ତିଙ୍କର ମିଶ୍ରଣ ଆଜ୍ଞା। ଯେଉଁଠାରେ ଶକ୍ତି ଆଉ ଭକ୍ତି ଅଛି ସେଠାରେ ମୋକ୍ଷ ସୁନିଶ୍ଚିତ ରହିଛି। କାହିଁକି ନା ମୋକ୍ଷ କିପରି ଭାବରେ ପ୍ରାପ୍ତି ହୋଇଥାଏ? ଶକ୍ତି ଥିଲେ ଆପଣ ମୋକ୍ଷ ପ୍ରାପ୍ତି ହେବ ନାହିଁ, ଆଉ ଖାଲି ଭକ୍ତି ଥିଲେ ମଧ୍ୟ ମୋକ୍ଷ ପ୍ରାପ୍ତି ହେବ ନାହିଁ। ଭକ୍ତିରେ ଆପଣ ମୋକ୍ଷ ପ୍ରାପ୍ତି ହେବା ପାଇଁ ହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଭକ୍ତି ଦ୍ୱାରା ମୁକ୍ତିର ମାର୍ଗ ରହିଛି, କିନ୍ତୁ ମାର୍ଗକୁ ଯିବା ପାଇଁ ତ ଶକ୍ତି ଦରକାର ନା। ସେଇଥିପାଇଁ ଶକ୍ତି ଆଉ ଭକ୍ତି ଯେଉଁଠାରେ ରହିଛି ସେଠାରେ ମୁକ୍ତି ସୁନିଶ୍ଚିତ। ସେଥିପାଇଁ ଦୁର୍ଗା ମାଧବଙ୍କର ଦର୍ଶନ କରିଦେବା ମାତ୍ରକେ ଏ ଜୀବ ଆଜ୍ଞା ମୁକ୍ତିର ମାର୍ଗ ସମ୍ପୂର୍ଣ୍ଣ ଭାବରେ ଖେଳି ଯାଇଥାଏ, ମୁକ୍ତିର ମାର୍ଗ ସମ୍ପୂର୍ଣ୍ଣ ଭାବରେ ଖୋଲି ଯାଇଥାଏ ଆଜ୍ଞା। ସେଇ ମୁକ୍ତିର ଦର୍ଶନ ଆପଣ କରୁଛନ୍ତି। ବାହାର ବିଜେ ସ୍ୱତନ୍ତ୍ର ଭାବର ସହିତ ନାରାୟଣୀଙ୍କର ମନ୍ଦିର ପାର୍ଶ୍ୱବର୍ତ୍ତୀ ହୋଇଗଲେଣି, ଯାହା ପ୍ରତୀୟମାନ ହେଉଛି ଆଜ୍ଞା। ମହାଦେବୀଙ୍କର ବିମାନ ଆଜ୍ଞା ରହିଯିବ। ବିମାନ ରହି ସାରିଲା ପରେ ପରେ ଅନ୍ୟାନ୍ୟ ନୀତିକାନ୍ତି ମଧ୍ୟ ବିମାନ ମଧ୍ୟ ରହିଗଲା ଆଜ୍ଞା। କାହିଁକି ନା ସେ ସ୍ଥାନରେ ବିମାନଟି ଯେଉଁ ସ୍ଥାନରେ ତାର ନିରୂପଣ କରାଯାଇଥାଏ ସେ ସ୍ଥାନରେ ହିଁ ରହିଯାଆନ୍ତି। ବିମାନ ବଡ଼ୁ ସେବକ ଆଜ୍ଞା ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କୁ ଆଣି ସାରିଲା ପରେ ପରେ ମହାପ୍ରଭୁଙ୍କର ପାଖରେ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇଯାଆନ୍ତି। ମହାପ୍ରଭୁ ଆପଣ ହିଁ ସବୁକିଛି, ଆପଣ ହର୍ତ୍ତା କର୍ତ୍ତା ଦୈବ ବିଧାତା ଆଜ୍ଞା, ଆପଣଙ୍କୁ ଛାଡ଼ିଦେଲେ ଆମର ସତ୍ତା ନାହିଁ। ଇଏ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଜାଣିବା ଦରକାର। ମହାଜନ ସେବକ ମା ଆଜ୍ଞା ଅଛନ୍ତି, ମହାପ୍ରଭୁଙ୍କର ସେଇ ବସ୍ତ୍ରଟିକୁ ମଧ୍ୟ ଭଲ ଭାବରେ ପରିଧାନ କରାଇ ଦେଉଛନ୍ତି। କାହିଁକିନା ଆସିଥିବା ସମୟରେ ବସ୍ତ୍ର ଟିକେ ଏପଟ ସେପଟ ହୋଇଯାଇଥାଏ, ଯେହେତୁ ମହାପ୍ରଭୁଙ୍କର ରଥାକୃତ ବିମାନ ରହିଯାଇଛି। ଅପୂର୍ବ ଭାବର ସହିତ ତୁଳସୀ ଆଉ ଫୁଲ ମିଶ୍ରିତ ସେ ମାଳ ମଧ୍ୟ ଲାଗି ହୋଇଛି, ତାକୁ ମଧ୍ୟ ଲାଗି କରାଇ ଦେଉଛନ୍ତି। ଟାହିଆଟିଏ ମଧ୍ୟ ସୁନ୍ଦର ଭାବରେ ଶୋଭା ପାଉଛି ଆଜ୍ଞା ମାଧବଙ୍କର। ଶ୍ରୀ ଭୂର୍ମାଧବ ଚକ୍ର ଚକ୍ରେବ ନିଭୃତ ଭଦ୍ରାଭିରୋଜ୍ୱଳಂ ଶ୍ରୀକଣ୍ଠା ଶ୍ରୀକଣ୍ଠ ପ୍ରମୁଖା ଖିଳାବର ଶିଖା ଜଷ୍ଟାଙ୍ଗ୍ରି ପୀଠୋତ୍ପଳା ଶ୍ରୀ ନୀଳାଚଳ ମୌଳିମଣ୍ଡନ ମହ। ଏ ସମ୍ପୂର୍ଣ୍ଣ ଭାବରେ ମାଧବ ବିରାଜମାନ କରିଛନ୍ତି ଆଜ୍ଞା, ତାଙ୍କର ଦର୍ଶନ କରୁଛନ୍ତି। ଏ ଦର୍ଶନରେ ଆଜ୍ଞା ସମସ୍ତ ସେଠାରେ ଯାଉଥିବା ସମସ୍ତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ଏ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଥାନ୍ତି ଆଜ୍ଞା। ଯେଉଁମାନେ ଜାଣନ୍ତି ନିଶ୍ଚିତ ଭାବରେ ଏଠାରେ ରହିଯାଆନ୍ତି, କ'ଣ ଏଠାରେ ହେଉଛି ତାର ଦର୍ଶନ କରିବା ପାଇଁ। ଯେଉଁମାନେ ନ ଜାଣନ୍ତି ସେ ମଧ୍ୟ ପଚାରନ୍ତି କ'ଣ ସେ ବିଷୟରେ, ନିଶ୍ଚିତ ଭାବରେ ଅବଗତ ହୋଇସାରିଲା ପରେ ମୁଣ୍ଡିଆ ମାରି ମହାପ୍ରଭୁଙ୍କର ପାଖରେ, ମହାଦେବୀଙ୍କର ପାଖରେ ଆଜ୍ଞା ଭୂୟ ଭୂୟ ପ୍ରଣମାମ କରି ଆଗକୁ ବଢ଼ିଥାନ୍ତି ମନ୍ଦିର ଭିତରକୁ। ଇଏ ଅପୂର୍ବ ଭାବର ସହିତ ଇଏ ରଥାକୃତ ବିମାନକୁ ଆପଣ ଯେଉଁ ଦେଖୁଛନ୍ତି, ଇଏ ଦ୍ୱାର ସମୂହ ଆପଣ ଦେଖୁଛନ୍ତି, ପୂର୍ବର ଯେଉଁ ଦ୍ୱାର ବନ୍ଧ ସେଇଭଳି ଭାବରେ ଚତୁର୍ଦିଗ ଏକାଏକ ସେବକ ଭିତରଚ୍ଛ ମହାପାତ୍ରଙ୍କର ଆଗମନ ମଧ୍ୟ ହେଲାଣି। ଆପଣମାନେ ମଧ୍ୟ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ପାଖରେ ଆଜ୍ଞା କରପତ୍ର ଯୋଡ଼ି ମହାପ୍ରଭୁଙ୍କୁ ଟିକେ ଦେଖୁଛନ୍ତି, କିପରି ଭାବରେ ମହାପ୍ରଭୁ ଆଜ୍ଞା ଶୋଭା, ଯେପରି ଭାବରେ ମହାପ୍ରଭୁଙ୍କର ଦର୍ଶନ ପ୍ରଥମେ ଆଜ୍ଞା କିଏ କରିଥାନ୍ତି? ଏକାଏକ ସେବକ ଆଜ୍ଞା ଭିତରଚ୍ଛ ମହାପାତ୍ର। କାହିଁକି ନା ତାଙ୍କର କର କମଳ ଦ୍ୱାରା ମହାପ୍ରଭୁଙ୍କର ସମସ୍ତ ପ୍ରକାର ପ୍ରଥମ ଆଜ୍ଞା ସେ ପହଞ୍ଚିବା ମାତ୍ରକେ, ଆପଣ ତ ପ୍ରତ୍ୟେକ ଦିନ ଦେଖୁଛନ୍ତି ନା, ପହଞ୍ଚିବା ମାତ୍ରକେ ସିଂହଦ୍ୱାର ଫିଟିଥାଏ ଭିତରକୁ, ସେଇଭଳି ଭାବର ସହିତ ଭିତର ଶୋଧ ଯେପରି ଭାବରେ କରାଯାଇଥାଏ, ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମଧ୍ୟ ଗମନ କରିଥାନ୍ତି। ଏଠାରେ ମଧ୍ୟ ମହାପ୍ରଭୁଙ୍କର ଆଜ୍ଞା ବିଶେଷ ଭାବରେ ଯେଉଁ ଅଛି ଦେଖୁଛନ୍ତି, ଗରାବଡ଼ୁ ସେବକଙ୍କର ହସ୍ତରେ ଅପୂର୍ବ ଭାବର ସହିତ ରୂପା ପିଙ୍ଗଣ, ତା ସହିତ ଝରିଟିଏ ଶୋଭା ପାଉଛି ଆଜ୍ଞା। ଇଏ ଗରାବଡ଼ୁ ସେବକ ଆଜ୍ଞା କୁହାଯାଇଥାଏ ଯେ ଏଙ୍କ ହାତରେ ସେଇ ଗରା ଯେଉଁ ସମ୍ପୂର୍ଣ୍ଣ ଭାବରେ ଶୋଭା ପାଇଥାଏ। ଇଏ ହେଉଛି ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ଘଷା ଜଳ। ୟା ଭିତରେ ଆଜ୍ଞା ଜାଇଫଳ, କର୍ପୂର ଆଜ୍ଞା ବିଭିନ୍ନ ପ୍ରକାରର ମଧ୍ୟ ପଡ଼ିଥାଏ। ପ୍ରଥମେ ଆଜ୍ଞା ଅର୍ପଣ କରାଯାଉଛି ମାଧବଙ୍କୁ ଅପୂର୍ବ ଭାବର ସହିତ ବୀକ୍ଷଣାଦି ସଂସ୍କାର ପୂର୍ବକ ମହାପ୍ରଭୁଙ୍କୁ ଆଜ୍ଞା ଅର୍ପଣ କରାଇ ଦେଉଛନ୍ତି। ବିଜେ ହୋଇଥିଲେ, ବିଜେ ହେଲା ପରେ ଆଗମନ କରିଛନ୍ତି। ଏତେ ବାଟ ଆସିସାରିଲା ପରେ ଶୋଷ ଲାଗୁଥିବ, ଶୋଷକୁ ମେଣ୍ଟେଇବା ପାଇଁ ଆଜ୍ଞା ସେଥିପାଇଁ ତ କୁହାଯାଇଛି ଇଏ ହେଉଛି ମନୁଷ୍ୟର ଲୀଳା ଆଜ୍ଞା। ସେଥିପାଇଁ ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରಂ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସୋମାନୁଷ ଲୀଳୟା। ମହାପ୍ରଭୁ ଆଜ୍ଞା କାଳିଆ ଶାନ୍ତ ମନୁଷ୍ୟର ଲୀଳା କରିଥାନ୍ତି। ଦେଖୁଛନ୍ତି କିପରି ଭାବରେ ମାଧବଙ୍କର ଘଷା ଜଳ ଅର୍ପଣ ପରେ ପରେ ସେ ପାତ୍ରକୁ ମଧ୍ୟ ଧୌତ କରାଯାଇଥାଏ। ପାତ୍ର ଧୌତ କରା ସରିଲା ପରେ ପରେ ଦୁର୍ଗା ଦେବୀଙ୍କର ପାଇଁ ସ୍ୱତନ୍ତ୍ର ଭାବର ସହିତ ଆଉ ଥରେ ମଧ୍ୟ ଜଳକୁ ମଧ୍ୟ ବଢ଼େଇ ଦେଇଥାନ୍ତି। ସେଇ ରୂପା ପିଙ୍ଗଣରେ ବଢ଼ାଇ ଦେଉଛନ୍ତି ଗରାବଡ଼ୁ ସେବକ। ତା ସହିତ ମହାପ୍ରଭୁଙ୍କର ପାଖରେ ମହାଦେବୀଙ୍କୁ ଅର୍ପଣ କରାଯାଉଛି। ଏକାଏକ ସେବକ ଭିତରଚ୍ଛ ମହାପାତ୍ରଙ୍କର ହସ୍ତ ଦ୍ୱାରା ମହାଦେବୀଙ୍କୁ ଆଜ୍ଞା ଅର୍ପଣ କରାସରିଲା। ଏହି ଅର୍ପଣ ଜଳ ସମସ୍ତେ ଆଜ୍ଞା ପ୍ରାପ୍ତି କରିବା ପାଇଁ ଇଚ୍ଛା କରନ୍ତି, ସମସ୍ତେ ମଧ୍ୟ ପାଇବା ପାଇଁ ଇଚ୍ଛା କରନ୍ତି। ସେଥିପାଇଁ ମଧ୍ୟ ଦେଖୁଛନ୍ତି କିପରି ଭାବରେ ଇଏ ଜଳ ତ ନୁହଁ, ଇଏ ହେଉଛି ପ୍ରସାଦ, ମହାପ୍ରସାଦ ଆଜ୍ଞା। ଇଏ ମହାପ୍ରସାଦ ସହିତ ସମାନ ହୋଇଯାଇଥାଏ ମହାପ୍ରଭୁଙ୍କୁ ଅର୍ପଣ କରିସାରିଲା। ସେଥିପାଇଁ ସ୍ୱତନ୍ତ୍ର ଭାବର ସହିତ ସମସ୍ତେ ଆଜ୍ଞା ସେଠାରେ ଅଛନ୍ତି। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ଯେପରି ଭାବରେ ଦୁର୍ଗା ମାଧବଙ୍କୁ ଭିତରକୁ ବିଜେ କରିବେ, ନାରାୟଣୀ ମନ୍ଦିରକୁ ବିଜେ କରିବେ। ସେଥିପାଇଁ ମହାଜନ ସେବକଙ୍କର ହସ୍ତରେ ସ୍ୱତନ୍ତ୍ର ଭାବର ସହିତ ବିଜେ କରିବାର ଦୃଶ୍ୟ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଧୀରେ ଧୀରେ ଗମନ କରିବାର ଦୃଶ୍ୟ ଭିତରେ ଯାଇ ଗୋଟିଏ ଆସନଟିଏ ପଡ଼ିଥିବ, ସେ ଆସନରେ ସ୍ୱତନ୍ତ୍ର ଭାବର ସହିତ ବିରାଜମାନ କରିଯିବେ ମହାପ୍ରଭୁ। ଆଉ ଶାନ୍ତ ସେଠାରେ ମଧ୍ୟ ସ୍ୱତନ୍ତ୍ର ଭାବରେ ବିରାଜମାନ କରିଗଲେଣି।
ଅପୂର୍ବ ଭାବର ସହିତ ଆଜ୍ଞା ନାରାୟଣୀଙ୍କ ମନ୍ଦିରରେ ବିରାଜମାନ କରିସାରିଲା ପରେ ସେଠାରେ ମଧ୍ୟ ବିଶେଷ ଭାବର ସହିତ ପୂଜା ଅର୍ଚ୍ଚନା ମଧ୍ୟ ରହିଛି। ପୂଜା ପଣ୍ଡାଙ୍କର ଦ୍ୱାରା ଶୀତଳ ଭୋଗ ମଧ୍ୟ ରହିଛି। ତା ସହିତ ମହାପ୍ରଭୁ ଏବେଠାରୁ ବସିବେ ଆଜ୍ଞା। ଏହି ସମୟଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ରାତ୍ରର ଚନ୍ଦନ ଲାଗି ଯେତେବେଳେ ଏପଟେ ଆଜ୍ଞା ଆରମ୍ଭ ହେବ, ସେପଟେ ସ୍ୱତନ୍ତ୍ର ଭାବର ସହିତ ଇଏ ରଥାକୃତ ବିମାନ ସେତେବେଳେ କିନ୍ତୁ ପାଲିଙ୍କି ଆସିବ। ପାଲିଙ୍କିରେ ବିଜେ କରି ପୁନର୍ବାର ଆଜ୍ଞା ବାହୁଡ଼ା ବିଜେ କରିବେ। ଏଙ୍କର ଦର୍ଶନ ଆଜ୍ଞା ଚାଲିଛି, ବାହାର ବିଜେ କରୁଛନ୍ତି। ନିଶ୍ଚିତ ଭାବରେ ଆପଣ ଯଦି ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ଦୁର୍ଗା ମାଧବଙ୍କୁ ଦର୍ଶନ କରନ୍ତୁ। ଏଇ ଯାତ୍ରାରେ ନିଶ୍ଚିତ ଭାବରେ ସାମିଲ ମଧ୍ୟ ହୁଅନ୍ତୁ। ତା ସହିତ ଆପଣ ଏଇ ସମୟରେ ଦୁର୍ଗା ମାଧବଙ୍କୁ ଦେଖିବେ, ଆଉ ସବୁ ସମୟରେ ମଧ୍ୟ ଦୁର୍ଗା ମାଧବଙ୍କୁ ଦେଖିବେ। କେଉଁଠାରେ ନା ଦୁର୍ଗା ମାଧବଙ୍କର ମନ୍ଦିର ଅଛି, କିନ୍ତୁ ଦୁର୍ଗାଙ୍କୁ ଯେତେବେଳେ ଦେଖିବେ, ଜୟ ଦୁର୍ଗାଙ୍କୁ ଇଏ ସ୍ୱତନ୍ତ୍ର ଭାବରେ ଭଣ୍ଡାର ଗୃହରେ ଦେଖିବେ। ମାଧବଙ୍କୁ ଯେତେବେଳେ ଦେଖିବେ ସିଂହାସନ ଉପରେ, କିନ୍ତୁ ଇଏ ସ୍ୱତନ୍ତ୍ରତା ମଧ୍ୟ ରହିଛି। କିନ୍ତୁ ମନ୍ଦିର ଯେଉଁ ଦୁର୍ଗା ମାଧବଙ୍କର ମନ୍ଦିରରେ ସିଏ ଅଲଗା, ସମ୍ପୂର୍ଣ୍ଣ ଭାବରେ ଭିନ୍ନତା ରହିଛି। ଇଏ ଦୁର୍ଗା ମାଧବ ଇଏ ସ୍ୱତନ୍ତ୍ର ଭାବର ସହିତ ମାଧବ ମହାପ୍ରଭୁଙ୍କର ପାଖରେ, ଦୁର୍ଗା ଦେବୀ ଭଣ୍ଡାର ଗୃହରେ ସ୍ୱତନ୍ତ୍ର ଭାବରେ ସହିତ ବିଜେ କରିଥାନ୍ତି ଆଜ୍ଞା। ସେ ଭଣ୍ଡାର ଗୃହରେ ମଧ୍ୟ ଯେଉଁ ରହିଥାନ୍ତି ଲୋକନାଥଙ୍କର ପାଖରେ, ଭଣ୍ଡାର ରକ୍ଷକ ହେଉଛନ୍ତି ଲୋକନାଥ, ତାଙ୍କରି ପାଖରେ ହିଁ ବିରାଜମାନ କରିଥାନ୍ତି। କାହିଁକିନା ଭଣ୍ଡାର ଗୃହରେ ଆପଣ ଦେଖିବେ ଜୟ ଦୁର୍ଗା ଭଣ୍ଡାର ଲୋକନାଥ ମଧ୍ୟ ଶୋଭା ପାଉଛନ୍ତି, ଶୟନ ଦିଅ ମଧ୍ୟ ଶୋଭା ପାଉଛନ୍ତି ଆଜ୍ଞା ସେଠାରେ। ଏଭଳି ଭାବରେ ଅପୂର୍ବ ଭାବର ସହିତ ସେଠାରେ ମଧ୍ୟ ବିରାଜମାନ କରିଥାନ୍ତି। ମହାଜନ ସେବକଙ୍କର ଦ୍ୱାରା ମହାପ୍ରଭୁଙ୍କର ସେ ଦୁର୍ଗା ମାଧବଙ୍କୁ ଆଜ୍ଞା କ'ଣ କରାଯାଉଛି ନା ପୁଷ୍ପ ଦ୍ୱାରା ମଧ୍ୟ ବିଭିନ୍ନ ପ୍ରକାରର ମଧ୍ୟ ତାଙ୍କୁ ସେବା କରାଯାଉଛି, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ଆଜ୍ଞା। ଏ ଅପୂର୍ବ ଦର୍ଶନରେ ଯେଉଁମାନେ ଆଜ୍ଞା ମହାପ୍ରଭୁଙ୍କର ଦର୍ଶନ କରିଥାନ୍ତି, ନିଶ୍ଚିତ ଭାବରେ ତାଙ୍କର ସମସ୍ତ ପ୍ରକାରର ଅମଙ୍ଗଳତା ବିନାଶ ହୋଇ ମଙ୍ଗଳତା ପ୍ରାପ୍ତି ହୁଅନ୍ତି। ସେଥିପାଇଁ ତ କୁହାଗଲା, ମାଧବଙ୍କୁ ଦୁର୍ଗା କୋଳେ ଯେ ଦେଖେବେ ନିଡୋଳେ, ତାହାର ଭାଗ୍ୟ କଥା ବ୍ରହ୍ମା ବର୍ଣ୍ଣି ନ ପାରନ୍ତି। ବ୍ରହ୍ମା ମଧ୍ୟ ବର୍ଣ୍ଣନା କରିପାରନ୍ତି ନାହିଁ। ଆପଣ ଯେଉଁ କଥା ଦର୍ଶନ କରୁଥିଲେ, ସିଂହଦ୍ୱାରର ଅପୂର୍ବ ଦର୍ଶନ ମଧ୍ୟ କରୁଛନ୍ତି। ତା ସହିତ ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ସେ ସିଂହଦ୍ୱାର ମହାଲକ୍ଷ୍ମୀଙ୍କର ଦର୍ଶନ, ଯାହାକି ଗୁମୁଟ ମହାଲକ୍ଷ୍ମୀଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ଆସନ୍ତୁ ମଧୁରାତୀତ ମଧୁର ଭଜନ ଶ୍ରବଣ କରିବା, ହଜିଯିବା ମଜିଯିବା ମହାପ୍ରଭୁଙ୍କୁ ଦର୍ଶନ କରୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।